ଅଗଷ୍ଟ 12 ତାରିଖ ବିଶ୍ୱ ହସ୍ତୀ ଦିବସ ରୂପରେ ପାଳନ କରାଯାଏ। ହାତୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ହାତୀ ମଣିଷ ମଧ୍ୟରେ ଲଢ଼େଇରେ କେତେବେଳେ ହାତୀ ମରୁଛି ତ ଆଉ କେତେବେଳେ ମଣିଷ। ଏଭଳି ସଂଘର୍ଷ ସାରା ବିଶ୍ୱରେ ଦେଖିବାକୁ ମିଳୁଥିବା ବେଳେ ହାତୀ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବାରେ ଲାଗିଛନ୍ତି। ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ଓ ହାତୀଙ୍କର ବାସସ୍ଥଳ ନଷ୍ଟ ହେଉଥିବାରୁ ହାତୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଶ୍ୱ ହସ୍ତୀ ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପିସିସିଏଫ୍ ଡି ବିଶ୍ୱାଳ ଯୋଗଦେଇ ନନ୍ଦନକାନନ ହାତୀଶାଳରେ ଥିବା ପାଞ୍ଚଟି ହାତୀମାନଙ୍କୁ ପ୍ରଥମେ ମିଠା ଜାତୀୟ ଫଳ ଖାଇବାକୁ ଦେଇ ସଫଳ ମାହୁନ୍ତମାନଙ୍କୁ ପୁରସ୍କୃତ କରିଥିଲେ। ପରେ ନିକଟସ୍ଥ ନନ୍ଦନକାନନ ଓ ଦାରୁଠେଙ୍ଗ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ହାତୀମାନଙ୍କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ 2090ଟି ହାତୀ ଥିବାବେଳେ ଗତ 2 ଦିନ ତଳେ ଚନ୍ଦକା ଜଙ୍ଗଲରେ 45ରୁ ଉର୍ଦ୍ଧ୍ୱ ହାତୀ ଥିବା ଠାବ କରାଯାଇଛି। ସେପଟେ ରାଜ୍ୟରେ ହାତୀଙ୍କର ସଂଖ୍ୟା କମିବା ପରିବର୍ତ୍ତେ ବୃଦ୍ଧି ପାଉଥିବା ଶ୍ରୀଯୁକ୍ତ ବିଶ୍ୱାଳ ଗଣମାଧ୍ୟମକୁ ଦେଇଛନ୍ତି ସୂଚନା।
ଜନସାଧାରଣଙ୍କର ଆମର ଦରକାର ସହଯୋଗ ଦରକାର ନିଶ୍ଚିତ ଭାବରେ। କାହିଁକି ମୁଁ ଯେଉଁଟା କହିଲି ଯେ ମାନବ ଏବଂ ହାତୀମାନଙ୍କର ସହାବସ୍ଥାନ ପାଇଁ, କୋଏକ୍ଜିଷ୍ଟେନ୍ସ ପାଇଁ ନିଶ୍ଚିତ ଭାବରେ ଆମକୁ ଟିକେ ଟିକେ ସେମାନଙ୍କ ପ୍ରତି ଅନୁକମ୍ପା ରଖିବାକୁ ପଡ଼ିବ ଏବଂ ଆମେ ଆମ ତରଫରୁ ବି କିଛି କିଛି ସଂଯତ ରକ୍ଷା କରିବାକୁ ପଡ଼ିବ। ଆଉ ବର୍ତ୍ତମାନ କେତେଟା ଭଲ ଖବର ଅଛି, ଆପଣମାନେ ଜାଣିଥିବେ, ଆମ ପାଖ ଚନ୍ଦକା ଜଙ୍ଗଲରେ ଯେଉଁଟା ହାତୀ ନଥିଲା, ବର୍ତ୍ତମାନ ହାତୀମାନେ ଆସିଛନ୍ତି। ପାଖାପାଖି ବର୍ତ୍ତମାନ 45-47 ହାତୀ ଆସିଛି, ଯେଉଁଟାକି ଆଜି ପେପରରେ ବାହାରିଛି। ତେଣୁ ଆଉ ହାତୀ ଯେଉଁ ଗତ ଥର ଯେଉଁଟା, ଏ ବର୍ଷ ଯେଉଁଟା ଆମର ହେଇଛି ହସ୍ତି ଗଣନା, ସେଥିରେ ବି ହାତୀ ସଂଖ୍ୟା ଟିକେ ବୃଦ୍ଧି ପାଇଛି। ତେଣୁ ହାତୀ ସଂଖ୍ୟା ବୃଦ୍ଧି ପାଉଛି।
ମୋ ନାଁ ହେଉଛି ସୁଜିତ କୁମାର ବରାଡ଼ ଆଉ ମୁଁ ନନ୍ଦନକାନନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟେ। ଆଜି ହେଉଛି ବିଶ୍ୱ ହାତୀ ଦିବସ। ଏହି ଦିବସ ଆମମାନଙ୍କ ପାଇଁ ହେଉଛି ହାତୀମାନଙ୍କୁ ଆମେ କିପରି ସଂରକ୍ଷଣ ରଖିବା, ସେଇ ଉଦ୍ଦେଶ୍ୟରେ ଏଗୁଡ଼ାକୁ ଆମେ ପ୍ରଣୟନ କରାଯାଉଛି। ତ ଏବେ ହାତୀମାନଙ୍କର ବଂଶ ସବୁ ଲୋପ ପାଇଯାଉଛି, କାରଣ ଏମାନଙ୍କର ଜଙ୍ଗଲ ଯେହେତୁ ଆମେ କାଟି ଦେଉଛନ୍ତି, ତ ଜଙ୍ଗଲର ଖାଦ୍ୟ ଅଭାବ ହେଉଛି ଏବଂ ମଣିଷମାନେ ମଧ୍ୟ ଏହାକୁ ଶିକାର କରୁଛନ୍ତି। ତ ଜଙ୍ଗଲର ଗଛ ଲୋପ ହେବା ଫଳରେ ହାତୀମାନେ ଗାଁକୁ ସବୁ ପଳେଇ ଆସୁଛନ୍ତି, ଯାହାଫଳରେ ହାତୀମାନଙ୍କର ମଧ୍ୟ ଶିକାର ହେଉଛି ଏବଂ କିଛିଟା କେତେକ ମଣିଷ ମଧ୍ୟ ମରିଯାଉଛନ୍ତି।
I am Lipsa Rani Rath. I am from Government High School, Daruthenga. ଆଉ ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ଆଉ ଆମେ ଯେଉଁ ପୂର୍ବରୁ ଆମର ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ଆଜି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଉ ଆମେ ଏଠିକି ଆସୁଛୁ, ଏକ୍ସପିରିଏନ୍ସ ଗେନ୍ କରୁଛୁ। ହସ୍ତି ହେଉଛି ଆମର ବିଶ୍ୱ ଐତିହ୍ୟ ପ୍ରାଣୀ, ଆମର ସରି, ଭାରତର ଆମର ଐତିହ୍ୟ ପ୍ରାଣୀ ହେଉଛି ହାତୀ। ଟ୍ରେସ୍ ଦେଇକି ଆମର ଆଜି ଏହି ମାନେ ଏଇ ପ୍ରୋଗ୍ରାମଟିକୁ ହେଲ୍ଡ କରିଛନ୍ତି। ଆମର ପୂର୍ବରୁ ହାତୀ ବିଷୟରେ କିଛି କୁଇଜ୍ କମ୍ପିଟିସନ୍ ହେଇଥିଲା, ସେଥିରେ ଆମେ ହାତୀ ବିଷୟରେ ବହୁତ କିଛି ଜାଣିବାକୁ ପାଇଥିଲୁ। ଆଉ ଆଜି ସେଇ ହିସାବରେ ଆମକୁ ସବୁ ଯେ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି, ତାଙ୍କୁ ସବୁ ପ୍ରାଇଜ୍।
ନନ୍ଦନକାନନ ତରଫରୁ ସ୍କୁଲରେ ଏକ ଜିକେ କମ୍ପିଟିସନର ଆୟୋଜନ କରାଯାଇଥିଲା। ସେଥିରେ ଆମର ଦୁଇଟି ପିଲା ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ପୁରସ୍କୃତ କରାଗଲା। ସେଥିପାଇଁ ଆମେ ଏଠାକୁ ଆସିଛୁ। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ହାତୀ ଦିନକୁ ଦିନ କମି କମି ଚାଲିଛନ୍ତି। ତ ହାତୀର ସୁରକ୍ଷା ପାଇଁ ଆମେ ସମସ୍ତେ ମିଶି କିଛି ପଦକ୍ଷେପ ନେବା ଉଚିତ। ତ ଆମ ସ୍ତରରେ ତ ଆମେ ଯେହେତୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆମେ ପାଠ ପଢଉଛୁ, ତ ଆମେ ବି ଆମ ପାଠ୍ୟକ୍ରମରେ ଗୋଟେ ଆମର ଜୀବଜନ୍ତୁ ସୁରକ୍ଷା ଉପରେ ଗୋଟେ କିଛି ପାଠ୍ୟକ୍ରମ ଆଡ୍ ହବା ଉଚିତ। ପିଲା ସେଟା ବିଲକୁଲ ଜାଣୁନାହାନ୍ତି। ଆଜି ହସ୍ତୀ ଦିବସ ବୋଲି ନନ୍ଦନକାନନ ଲୋକ ଗଲେ, ଆୟୋଜନ ହେଲା ଜିକେ କମ୍ପିଟିସନ, ପିଲା ପ୍ରିପେୟାର ହେଇକି ଆସିଲେ, କହିଦେଲେ, ପ୍ରାଇଜ ପାଇଗଲେ। କିନ୍ତୁ ଦେଖିବାକୁ ଗଲେ ପିଲାଙ୍କୁ ସେମିତି କିଛି ନଲେଜ ନଥାଏ। ତ ଯଦି ପାଠ୍ୟକ୍ରମ ଗୋଟେ ଆଡ୍ ହୁଅନ୍ତା, ପିଲା ବନ୍ୟଜନ୍ତୁ ସୁରକ୍ଷା ଉପରେ ବହୁତ କିଛି ଜାଣନ୍ତେ। ଆଉ ସେଇଥିରେ ନିଶ୍ଚିତ ଭାବରେ ହାତୀ ସୁରକ୍ଷା କଣ, ଆମର ବାଘଙ୍କ ସୁରକ୍ଷା, ସବୁ ଜୀବଜନ୍ତୁଙ୍କ ସୁରକ୍ଷା ହେଇପାରନ୍ତା।
ବାରଙ୍ଗରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।